ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଉତ୍ତର ଜାପାନ। ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଇଞ୍ଜିନ ନଥିବା ଟ୍ରେନର ନାମ କ'ଣ? ଉତ୍ତର ବନ୍ଦେ ଭାରତ ଏକ୍ସପ୍ରେସ। ବନ୍ଦେ ଭାରତ ଏକ୍ସପ୍ରେସ ହେଉଛି ପ୍ରଥମ ଇଞ୍ଜିନ ନଥିବା ଟ୍ରେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? ଉତ୍ତର ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ହେଉଛନ୍ତି ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିଥାଏ? ଉତ୍ତର ନାଇଟ୍ରସ୍ ଅକ୍ସାଇଡ୍। ନାଇଟ୍ରସ୍ ଅକ୍ସାଇଡ୍ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନ୍ୟୁକ୍ଲିୟର ପରୀକ୍ଷଣ କେବେ ହୋଇଥିଲା? ଉତ୍ତର 1974 ମସିହା ମେ ମାସ 18 ତାରିଖ। 1974 ମସିହା ମେ ମାସ 18 ତାରିଖ ଦିନ ଭାରତର ପ୍ରଥମ ନ୍ୟୁକ୍ଲିୟର ପରୀକ୍ଷଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ଇଣ୍ଟରନେଟ ସେବା କେବେ ଆରମ୍ଭ ହୋଇଥିଲା? ଉତ୍ତର 1995 ମସିହା ଅଗଷ୍ଟ ମାସ 15 ତାରିଖ। 1995 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତରେ ପ୍ରଥମେ ଇଣ୍ଟରନେଟ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପାଣିକୁ ଶୋଷି ପିଇଥାଏ? ଉତ୍ତର ଗାଈ। ଗାଈ ପାଣିକୁ ଶୋଷି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବାକୁ ଉଡ଼ାଜାହାଜରେ ଯିବା ଆସିବା କରିଥାନ୍ତି? ଉତ୍ତର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଡାକ୍ତରମାନେ ରୋଗୀ ଦେଖିବାକୁ ଉଡ଼ାଜାହାଜରେ ଯିବା ଆସିବା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତର ଏପ୍ରିଲ ମାସ 1 ତାରିଖ। ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିନେମା ହଲ୍ ନାହିଁ? ଉତ୍ତର ସାଉଦି ଆରବ। ସାଉଦି ଆରବ ଦେଶରେ ସିନେମା ହଲ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଠିଆ ହୋଇ ଶୋଇପଡ଼େ? ଉତ୍ତର ଘୋଡ଼ା। ଘୋଡ଼ା ଠିଆ ହୋଇ ଶୋଇପଡ଼େ। ପରବର୍ତ୍ତୀ ପ୍ରଶ୍ନ, ପାଣିର ସ୍ୱାଦ କିପରି? ଉତ୍ତର ସ୍ୱାଦହୀନ। ନା ପାଣିର କୌଣସି ସ୍ୱାଦ ନଥାଏ, ଏହା ସ୍ୱାଦହୀନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶରେ କେତୋଟି ଦେଶ ଅଛି? ଉତ୍ତର 48ଟି। ଏସିଆ ମହାଦେଶରେ 48ଟି ଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଉତ୍ତର ମେ ମାସ 1 ତାରିଖ।
ମେ ମାସ 1 ତାରିଖ ଦିନ ଶ୍ରମିକ ଦିବସ ପାଳନ କରାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।